No, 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 no.
Ready ହେଇଯାଇଛି। ସେଇ ଯୋଉ ବାଦାମ ଚୋପା ଗୁଡ଼ାକ ମୋ ମୁହଁରେ ପୁରା ଏମିତି ମସାଜ କରିଦେଲା।
ପାଗଳ ହେଇସାରିଲାଣି, ୟା ମୁଣ୍ଡ କାମ କରୁନି।
Guys, welcome back to Deepshikha YT channel. ତ ପୁଣି ଥରେ ଆସିଯାଇଛୁ ଆମେ ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ତ ମୁଁ ହେଲା ଚାକରାଣୀ ଘରେ। ସକାଳୁ ଆଜି ମୋତେ ଅର୍ଡ଼ର ଦେଇଛନ୍ତି କ'ଣ ମଟର ତରକାରୀକୁ ଉପମା। ତ ମୁଁ ଏବେ କରୁଛି, ଦେଖୁନାହାନ୍ତି ଝାଳ ଫାଳ ହେଇକି ମୋର ହାଲତ ବେହାଲ। ଆଉ ଯୋଉ ବହୁତ
ମୋ ଦେହ ଖରାପ ଅଛି ବୋଲି ଇଏ କରିଦେଲା ଗୋଟେ ଦିନ, କେତେ କଥା କହୁଛି।
ୟାର ଡେଲି ଦେହ ଖରାପ ହେଉଛି। ମୁଁ ଆସିଲା ଦିନରୁ ସବୁଦିନ ମୁଁ କରିକି ଦଉଛି, ଇଏ ଖାଉଛି, ହେଲା କିଛି କାମ ନାହିଁ, କିଛି କାମ ନାହିଁ।
ଯେ କ'ଣ ହେଇଗଲା? ଯେ କ'ଣ ହେଇଗଲା?
କାଲି ରାତିରେ ଇଏ ମୋତେ କହୁଥିଲା ସୁପ୍ ଟିକେ ବନା, ମା ତାକୁ ପୁରା ଟମାଟୋ ସୁପ୍ କରିକି ଦେଇଛି। ଦେହ ଖରାପ ନା, ଖା ଏବେ ଟମାଟୋ ସୁପ୍। କେମିତି ଲାଗିଲା?
ଯେ କ'ଣ ହେଲା? ମତେ ଭଲ ଲାଗୁଥିଲା।
ଭଲ ଲାଗିଲା? ସେଇଥିପାଇଁ ଆମକୁ ଦେଇଦେଲୁ, କହିଲୁ ମୁଁ ଖାଇବିନି କି ଚାଲୁ। ତ ମୁଁ ଚାଲନ୍ତୁ ଦେଖିବା ଆଜି। ତ
ତ ଚାଲନ୍ତୁ ଦେଖିବା ଆଜି ଦିନ ତକ ଆମେ କ'ଣ କ'ଣ କରୁଛୁ। ଆଉ ଆମର ଫୁଲ୍ ଭିଡ଼ିଓ ବ୍ଲଗ୍ଟାକୁ ଏନ୍ଜୟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ।
ଦେଖନ୍ତୁ, ଏଇଠି ସ୍ପେଶାଲ ଆଜି ଉପମା ବନଉଛି ଶିଖା। ଏଇଠି ସୁଜି ସବୁ ଭାଜି ସାରିକି ରଖିଛି, ରେଡି କର।
ତାପରେ ହେଲା ମଟର ତରକାରୀ
ଏଇଠି କରିଦେଇଛି ମଟର ତରକାରୀ। ଆଜି ହବ ସ୍ପେଶାଲ ମଟର ତରକାରୀ ଖାଇବା, ଆଉ କ'ଣ ସ୍ପେଶାଲ ଗୋଟେ ମଟର ତରକାରୀ।
ତ ସକାଳୁ ସକାଳୁ ହେଇଗଲା ଆମର ଉପମାକୁ ଚଣା ତରକାରୀ। ଇଏ ଆଗ ଖାଇଦଉଛି ହେଲା। ଆଉ ଦିଦି ଆଉ ଓମ୍ ଯାଇଛନ୍ତି ଗାଧେଇବା ପାଇଁ। ଆଗ ଦିଦି ଗାଧଉଛି, ତାପରେ ଓମ୍ ଗାଧେଇବେ, ତାପରେ ସେମାନେ ଖାଇବେ। ଆମେ ଆମର ଖାଇବା ଏନ୍ଜୟ କରୁଛୁ।
ଏକ୍ସପେନ୍ସିଭ ଆଖିଟା ଦେଖା।
ଆଜି ଇଏ ଆମକୁ ମା ଡ୍ୟୁଟି ଦେଇଛି ଦି ଜଣ ଯାକକୁ ଛଡ଼େଇବା ପାଇଁ।
ମୋ ଗାଲ ଛାଡ଼ି ଯାଇଛି,
ଆଉ
ଗାଲ ଛାଡ଼ି ଯାଇଛି। ଏଇଟା ଦେଖ, ନାଇଁ ନାଇଁ, ଗାଲ ଛାଡ଼ି ଯାଇଛି। ଛାଡ଼ ଛାଡ଼।
ଦେଖ, ଫିର ବି ଲାଗୁଛୁ, ତୁ କଣ ପାଇଁ ଲାଗୁଛୁ?
ସିଏ କଣ ସବୁବେଳେ ଲାଗୁଛି କି? ସବୁବେଳେ ମୋ ସହିତ ଲାଗିବ।
ରହଲ ଢେଲି। ହଁ, ଦେଖା, ଏଟା ଝାଡ଼ା ହେଇଥିଲି ଚାଲ। ହଁ, ଝାଡ଼ା ହେଇଥିଲି ଚାପି। ଫାଷ୍ଟ କିନା ତାକୁ ଯୋଉ ଗାଲରେ ରଗଡ଼େଇ ଦେଲି।
ଓ ମୋ ଗାଲଟା ଏଇଟା ରେଡ୍ ହେଇଛି, ଦେଖ
ଦେଖନ୍ତୁ କେତେ କାମ କରିଛନ୍ତି ଆଜି ଛୁଆମାନେ। ବାଦାମ ଛଡ଼େଇ ଛଡ଼େଇ କାଚା ବାଦାମ ହେଇଗଲା ଥିବ।
ଦେଖ, ଏଇ ଗାଲଟା ଦେଖ, ରେଡ୍ ହେଇଛି।
ହଁ,
ହଁ,
ଏଇଟା
ଆଜି ବିନା ଟମାଟର ବି ହେଇଯିବ ଭଲ ତରକାରୀ।
ତ ରିଙ୍କୁ ଭାଇର କରାମତି ଦେଖ, ଏଗୁଡ଼ାକ କେମିତି ରେଡ୍ ରେଡ୍ ହେଇଯାଇଛି। ସେଇ ଯୋଉ ବାଦାମ ଚୋପା ଗୁଡ଼ାକ ମୋ ମୁହଁରେ ପୁରା ଏମିତି ମସାଜ କରିଦେଲା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜି ପଖାଳ ଭାତକୁ ମିକ୍ସଚର, ଭେଣ୍ଡି ଚକଟା ଶିଖା ବନଉଛି। ଆଉ ଏପଟେ କରୁଛି ସେଇ ଯୋଉ ଆଳୁ ଦଳା ଦଳିଟା କରୁଛି କିଏ? ରିଙ୍କୁ। ଏଇଠି ହେଇଛି ଭେରାଇଟି ଅଫ ଶାଗଟା। କି ଶାଗ?
କଟା ଶାଗ
କଟା ଶାଗ ଆଉ ଆମ୍ବ। କଣ ଆମ ତିନି ଜଣଙ୍କୁ ତିନି ଚାରିଟା ତିନିଟା ଆମ୍ବ, ଆଉ ଆମ୍ବ ଦିଅ। ମାମା ପୁରା ପିଆଜ ଫିଆଜ କାଟିକି ତାଙ୍କର ଫେଭରେଟ।
ଏଇଟା, ଆଉ ଗୋଟେ ଲଙ୍କା ଛଡ଼, ଲଙ୍କା ଦେ ଏଠି,
ଓମ୍ ଭାଇ ଆମ ସହିତ ଖାଇବନି, ତାକୁ ଅଧିକ ଦରକାର, ସେଥିପାଇଁ ସାଇଡ୍ ବାରିକି ଖାଏ ସବୁ ଜିନିଷ।
ଏଇଠି ଟିକେ ଦେ।
ମାନେ ହୁଁ କଲା ନା, ଖାଇ ଚାଲ।
ଟେଷ୍ଟି।
ପିଆଜ ଏମିତି କିଏ କାଟିବ?
ଖରାଦିନେ ଏମିତି ଭଜା କରି ଖାଇବ।
ବଢ଼ିଆ ଲାଗୁଛି ନା
ଆଉ
ଶାଗ?
ରିଙ୍କୁ ଭାଇ ଆଣିଥିଲା ଆମ ଗାଁରୁ ଆମ୍ବ ଅଧା, ମାନେ ଗୋଟେ ବସ୍ତା ଆଣିଥିଲା, ଦେଖିବାକୁ ଗୋଟେ ବସ୍ତା, କିନ୍ତୁ ଭିତରେ ଗୋଟେ ପଥର ଫଥର ପକେଇକି ଆଣିଥିଲା। ଖାଲି ଦେଖିବାକୁ ବଡ ଦେଖାଗଲା, କିନ୍ତୁ ଆମ୍ବ କିଛି ନାହିଁ। ଆମ୍ବ ସବୁ ପଚା, ଆଉ କିଛି ଭଲ ନାହିଁ। ଆପଣ ଦେଖିଥିବେ ଭିଡିଓରେ।
ମୁଁ ତ କଣ ପାଇଁ ଖାଉଛୁ? ଖାଇନି।
କଣ ଖାଇବେନି? ଅର୍ଡର ମୁଁ ଦେଇଥିଲି ନା। ଆଉ
ହୁଁ, ତାକୁ ପଶିଯିବ ଭିତରେ।
ପୁରା ମ୍ୟାଙ୍ଗୋଟା ମଜା ଭଳିଆ ଲାଗୁଛି।
ମ୍ୟାଙ୍ଗୋଟା
ମ୍ୟାଙ୍ଗୋଟା ପୁରା ଜାମୁ ଭଳିଆ ଲାଗୁଛି। ମ୍ୟାଙ୍ଗୋଟା ପୁରା ଜାମୁ ଭଳିଆ ଲାଗୁଛି।
ମ୍ୟାଙ୍ଗୋ କେବେ ଜାମ୍ବୁ ଭଳିଆ ଲାଗେନି, ମାଜା ଭଳିଆ ଲାଗୁଛି।
କହିଲୁ ବା।
ରିଙ୍କୁ, ମ୍ୟାଙ୍ଗୋଟା ଜାମୁ ଭଳିଆ ଲାଗୁଛି। ହାଇ ଗାଇସ୍, ଦେଖିପାରୁଥିବେ ଆଜି ଗୋଟେ ଜିନିଷ ସ୍ପେଶାଲି ବନାଉଛନ୍ତି ଭାଇ ଭଉଣୀ।
ଯେମିତି ଆଗରୁ
ମୋ ଦେହ ଖରାପ ଅଛି ବୋଲି ଏମାନେ ଦି ଜଣ କଣ ଟିକେ ବନେଇକି ଦେଇଦେଲେ, କେତେ କଥା କହୁଛନ୍ତି।
ଲାଷ୍ଟ ତୁଳସୀ ପାଣି ଦିଆ ହେଲାନି, ଆଉ ବଞ୍ଚିବନି।
କେତେ ଆଣେ ତୁଳସୀ ଟିକେ, ଏଇଠି ପାଣି ବନେଇକି ଆଣେ, ତାକୁ ଦବା।
ଭାଇ ଭଉଣୀ କେତେ କାମ କରୁଛନ୍ତି ନା? ତୁ ରିଙ୍କୁ ତତେ କେତେ ହେଲ୍ପ କରୁଛି ଭାବ।
ଯା,
ଅଣ୍ଡା ସେଇଟା ସଫା ସଫା ପଡୁଛି।
ତ ହେଲେପଟା ହେଲେପ ହେଇଗଲା।
ଅଣ୍ଟାଟାକୁ କଣ ଏମିତି ଫଟେଇଦେଲୁ?
ଆଜ୍ଞା, ମୁଣ୍ଡରେ ପକେଇଥାନ୍ତୁ।
ଏମିତି କଣ କରୁଛ?
ଭିଡିଓ ମୁଁ ତ କରିବି ରାଣୀ।
ଇଏ ଆସିଲା ଢେଲି ଟାଣି।
ତୁମେ
ଦେଖନ୍ତୁ, ଇଏ ଆଜି କେତେ କାମ କରୁଛି। ଧୋତି ଧୋତି ହାତ ସେ ନରମାଇ ବାହାରେ ଦେ ଚକଟକେ ଚକଟକେ।
ଏଟା ମୁଁ ଧଉନି, ମୁଁ ଅଟା ଚକଟୁଛି। ଅଟା କେହି ଦେଖିନାହାନ୍ତି କି? ଦେଖଉଛୁ ଅଟା?
ଆଉ ତୋତେ ଦେଖେଇବି, ତୋ ମୁହଁଟା ଦେଖିନାହାନ୍ତି
ନା, ମୋର ଦେଖିବାର ନାହିଁ, ମତେ କେହି ଦେଖାଉନି।
ଯିଏ। ଦେଖନ୍ତୁ କିଏ ଚାଉମିନ କସୁରୀ ମେଥି ପକାଏ।
ଇଏ ଅଣ୍ଡାରେ ପକେଇବି, ଅଣ୍ଡାରେ ଏନହାନ୍ସ ହବ
କଣ ଏନହାନ୍ସ ହବ?
ତମର, ଏନହାନ୍ସ ସ୍ମେଲ।
ତତେ କାଁ ହବନି? ଇଏ ବନଉଛି ଚାଉମିନ। ତୁ ଗୋଟେ ଫାଷ୍ଟଫୁଡ ସେଣ୍ଟରଟେ ଖୋଲୁନୁ।
ଖାଲି ଆମିଷ ବନି ଯାଉଛି ଲୋ ମା, କି ଚାଉମିନ ବନେଇଛି।
ଇଏ ଖାଇବନି, ଶିଖାକୁ ଦବୁନି ହେଲା ରିଙ୍କୁ।
ଆମିଷ ଲାଗିଥିଲା ଆଉ କ'ଣ ଅଣ୍ଡାଟା କ'ଣ ତତେ ଭେଜ ଲାଗନ୍ତା?
ଜବରଦସ୍ତ।
ଜବରଦସ୍ତ। ଆଜି ସକାଳୁ ଶିଖା ଦେଇଥିଲା ଆମକୁ ଉପମାକୁ ଆଳୁ ତରକାରୀ ଆଉ ମଟର ତରକାରୀ, ଆଉ ଆଜି ଏବେ ସନ୍ଧ୍ୟାକୁ ଦଉଛି ଚାଉମିନ। ଭଉଣୀ, ତମେ ଏମିତି ସେବା ସବୁଦିନ କରୁଥବ ପ୍ଲିଜ।
ତା ରାତିକୁ ଦେବି ରୁଟି, ତାପରେ ତମକୁ ମାରିବି ପିଠି, ତମ ପିଠିରେ ମାରିବି ଦଡ଼।
ବଢିଆ ବନେଇଛନ୍ତି ପୁରା ତ ମସଲା କଡା। ଆଉ ତମେ ଗୋଟେ ସତ କହୁଛି, ଢାବା ବାବା ନହେଲେ ରେଷ୍ଟୁରାଣ୍ଟ ଖୋଲ ନା।
ଖୋଲିବ ଖୋଲିବ।
ଖୋଲନ୍ତି ଯେ, କିନ୍ତୁ ଗୋଟେ ସର୍ତ୍ତ, ମାନେ ଖୋଲୁନି କ'ଣ ପାଇଁ? ଆମ ଘରେ ଖାଇବା ପାଇଁ ସମସ୍ତେ, ମୁଁ ଖୋଲିଥିବି, ତମେ ପହଞ୍ଚିଯିବ, ତୁ, ଓମ୍, ଶିଖା ଦିଦିର ବର, ଶିଖା ଦିଦି ତାର ଶାଶୁଘର ହେଲା, ଓମର ସମସ୍ତେ ପହଞ୍ଚିଯିବ।
ହଁ,
ହେଲେ ପଇସା ଦରକାର ହାଁ, ତାପରେ ତମେ ମାନେ ତ ମୁଁ ରଖିବିନି ନା,
ଆମେ ଦେବୁ ପଇସା ମାଗଣା, ଆମେ ଟଙ୍କାଟେ ଦେବୁ। ଟଙ୍କାଟେ, ଟଙ୍କାଟେରେ ତୋର ହବନି କି?
ଏଇଥିପାଇଁ ମୁଁ କରୁନି।
ତୋର ସବୁ ହେଇଯିବ। ଖଟା ଯୋଉ କରିଥିବୁ ଟଙ୍କାଟେରେ ହେଇଯିବ।
କଣ କହିଲୁ?
ଟଙ୍କାଟେ ଦିଆଯିବ।
ଏଇ ଗୋଟେ ଦେଖ,
କହିବା ଟଙ୍କାଟେ ଦିଆଯିବ ତାକୁ, ଟଙ୍କାଟେ ତାର ହବନି।
ଏଇ ଝିଅ
ପାଗଳ ହେଇ ସାରିଲାଣି, ୟା ମୁଣ୍ଡ କାମ କରୁନି।
ରିଙ୍କୁ ମାଇଲି, ଓମକୁ ମାଇଲି, ଦିଦିକୁ ମାଇଲି।
ଏ ରାଣୀ ଖାଚି ଶିଖା, ରିଙ୍କୁ ପାଗଳ ହେଇ ସାରିଲାଣି।
ରାଞ୍ଚି ନହେଲେ ଡକ୍ଟର, ନହେଲେ ଡକ୍ଟର, ରାଞ୍ଚି ନହେଲେ ଡକ୍ଟର।
ବଢିଆ ଚାଉମିନ। ଦେଖନ୍ତୁ କି ଅଟା ଦେଖ,
ଜହର ଜଗଦେ ଫେରିବ ମୋ ନିଶା। ବାବୁ ଭାଇ, ନାଇଁ ନାଇଁ, ନାଇଁ।
ପରଟା ସେକି ଭଳିଆ ସେକି ଦେଇକି ପାଖେ ନାଲି ପାଖେ କାଳି।
ତୁ ବେଶୀ କଥା କହନି, ପୁରା ବୁଢା ଭଳିଆ ଦେଖାଯାଉଛୁ।
ବଢିଆ ତ।
ବୁଢା
ଏବେ ଜଣା ପଡିଲା ତୁ ଆକ୍ଚୁଆଲି ରୋଷେଇ କରୁଛୁ ବୋଲି।
ବାହାରିଲା, ବୁଢା ହାଡି ଚାଉମିନକୁ କରି କରି ଦେଖି। ବଢିଆ କଲର ହେଇଛି ତ। ଖାଇବା
କଣ ନାହିଁ କି ସେପଟେ?
ଏଇଠି ଏଇଟା ପୋଇ ପତ୍ର ଧରିଛି, ପାନ ପତ୍ର କହୁଛି।
ଆରେ ତତେ ପରା ଏଇଥିପାଇଁ ମନା କରାହେଇଥିଲା ଝିଅ, ତତେ ପରା ଏଇ କାମ ପାଇଁ ମନା କରାହେଇଥିଲା।
ମୁଁ ଏଇଠୁ ନେଲି, ଦିଦି ଖାଇଲା, କିଛି ନାହିଁ, ଖାଲି ମତେ କହୁଛି ହେଇଯିବ ହେଲା।
ଦିଦି ଲୁଣ ଟେଷ୍ଟ କରୁଥିଲା।
ଆଉ ମୁଁ ବି ଟିକେ ଲୁଣ ଟେଷ୍ଟ କରିବି, ଆଉ ଖାଇବେନି।
ମୁଁ ଚିନି
ଦେଖ ତାକୁ, ଦେଖ କେମିତି ଖାଉଛି ସେ। ଛି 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 ଛି।
ଏଇଟା କଣ ରିଙ୍କୁ? ନୁଡୁଲ୍ସ ପାନ। ରଜ ପାଇଁ ସ୍ପେଶିଆଲ ନୁଡୁଲ୍ସ ପାନ ଖାଉଛି ରିଙ୍କୁ।
ପାନ ନୁହେଁ, ଏଟା ପୋଇ ପତ୍ର ଗୁଡାକ। ଖା, ପତ୍ରଟା ଖା,
ଖା, ପତ୍ରଟା ଖାଉନୁ। ଖା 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 ଖା।
ବଢିଆ ହେଇଛି ରେ। ଆଉ ଟିକେ ମସଲା ଦେ, ଚାଉମିନ ମସଲା।
ପତ୍ରଟା।
ଦଉଛି।
ରଖିବାନି ତା ଥିଆକୁ ବାହାରିଲା।
ତ ଆମର ରେଡି ହେଇଗଲା ଅଣ୍ଡା ଭରା ଚାଉମିନ। ଦେଖନ୍ତୁ, ଦୀପ୍ତି ଦିଦି ପୁରା ଥାଳିଟାରେ ଥାଳିଏ ନେଇଛି। ଆଉ ରାତିରେ ଖାଇବୁ ନା ନାଇଁ? ହଁ, ରାତିରେ ପୁଣି କହୁଛି ମୁଁ ରୁଟି ଖାଇବି। ତା ପେଟ ନା ଶ୍ମଶାନ ଚୁହ୍ଲା। ଆଉ ରିଙ୍କୁ ଭାଇ କହିଲେ ମୁଁ ଟିକେ ଅଳ୍ପ ଖାଇବି।
ଅଳ୍ପ ଗୋଟେ କମ ହବନି।
ଆଉ ଚୁଟି ଦେଖ, ବୁଢା ବାହାରିଲା, ବୁଢା ହାଡି ମେଚାକୁ ମୁଡି ମୁଡି। ତ ସମସ୍ତେ ଖାଇବା ଏନ୍ଜୟ କରୁଛନ୍ତି, ମତେ ଭିଡିଓ କରିବା ପାଇଁ ବସେଇ ଦେଇଛନ୍ତି। କି ଚାଲୁ।
ଏଇଟା ଆଗ ଖାଉଥାଉ।
ମୋଠୁ କାଇଁ ଖାଇବୁ?
ଖାଉଥାଉ, ଯୋଉଟା ହେଲେ ଗୋଟେ ସାରୁଥାଉ।
ମୋଠୁ କାଇଁ ଖାଇବୁ?
କିରେ, ତୋଟା ସାରିବା, ମୋଟା ସାରିବା।
ତୋଠୁ ଖାଉନୁ। ନା ନା, ତୁ ମୋଠୁ କାଇଁ ଖାଇବୁ?
ବହୁତ ୟମି ବନେଇଛୁ ରିଙ୍କୁ ଭାଇ, ବହୁତ ଟେଷ୍ଟି ହେଇଛି।
ହେଲା। ଆରେ ଚାଉମିନ ମସଲାଟା ପଡ଼ିଗଲେ
ଖାଇକି ଶାନ୍ତି ହେଇଯାଅ।
ପୁରା ବହୁତ ଟେଷ୍ଟି ବନେଇଛି। ଏଇଟା ଦେଖନ୍ତୁ, ଆପଣଙ୍କ ପାଇଁ ଗୋଟେ ବାଇଟ୍।
ହଁ ରାକେଶ, ଖାଇଯା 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 ରେ।
ଏମିତି ଏମିତି କରିବେ, ଏମିତି ଏମିତି ବୁଲେଇ ଦେବେ, ବୁଲେଇ ଦେବେ।
ଦେଖା କେମିତି ତୋଟା ଭଲ ବୁଲେଇ ହଉଛି ବୋଧେ, ତୋଟା ଭଲ ରୋଲ ହଉଛି।
ତାପରେ ରାକ୍ଷସ। ହଁ, ରାକ୍ଷସ ଆଗ ଖାଇବ।
ତ ରିଙ୍କୁ ଏବେ ମୁଁ ଖାଇଛି, ଦେଖନ୍ତୁ।
ସସେସକୁ ଟିକେ ଦେଇକି ଖା।
ହୁଁ।
ଆଉ ସେ ସସେସ ଦେଇକି ଦେଖିବା ଟିକେ କଞ୍ଚା ପିଆଜ, କଞ୍ଚା ପିଆଜ ଟିକେ ଦେବା।
ବଢିଆ ହେଇଛି, ଏକ ନମ୍ବର।
କାହାକୁ କହିବୁନି ନହେଲେ।
ଏଇଟା ମୁଁ ବନେଇଛି ନା, ବହୁତ ଟେଷ୍ଟି। ମୁଁ ଯାହା ବନେଇବି ଟେଷ୍ଟି। ମୁଁ ଯୋଉଠି ହାତ ମାରିଦେବି
ତତେ ଚାଉମିନ ବନେଇ ଆସେ?
ଏଇଟା ଆଜି ଆକ୍ଚୁଆଲି ଆମର ସଣ୍ଡେରେ ଚାଉମିନ ପାର୍ଟି ଚାଲିଥିଲା। ଖାଇବାକୁ ଆମେ କେମିତି ଏନ୍ଜୟ କରୁଛୁ ଦେଖନ୍ତୁ। ରିଙ୍କୁ ପୁରା ଜୋର ଜୋରରେ ଖାଇଲାଣି। ତ ବୁଢ଼ା ଚୁଟି ଗୁଡ଼ା ଧୋଇନୁ କ'ଣ ପାଇଁ? ଏମିତି ଆସିଛି ଏରି ଖାଇବା ପାଇଁ।
ଭୋକରେ ତା ପେଟ ନିଆଁ ଲାଗିଗଲାଣି, ସେଇଥିପାଇଁ ସେ ଆଗ। ମତେ ଟିକେ ଖାଲି ନମକର ଅଭାବ।
ତୁ ଟୋଟାଲି ପୁଡ଼ିଆ ଖାଉଛୁ, ଭାଙ୍ଗ ଖାଉଛୁ, ନହେଲେ ନମକ ଠିକ ଲାଗିଛି।
ତତେ
ମତେ ଟିକେ ଲାଗେ ହେଲା, ମୁଁ ଟିକେ ଖାଏ, ତୁ ଜାଣିନୁ କି?
ରିଙ୍କୁ ନିଜର ତାରିଫ କରି କରି ଖାଉଛି, କହିଲା ମୁଁ ବହୁତ ବଢ଼ିଆ ବନେଇଛି
ସତରେ କଣ
ନା, ବଢ଼ିଆ ହେଇଛି।
ଟିକେ ଖାଇବନି ଯଦି ଦେଇଦିଅ।
ଖାଇବନି। ଶିଖାକୁ ଦେଖୁନ, ସ୍ପିଡ ସ୍ପିଡ ଖାଇଲାଣି।
ପକୋଡ଼ା ଦିଅ, ପକୋଡ଼ା ପକୋଡ଼ା।
ଦେଖନ୍ତୁ, ଖାଇଲା ବେଳେ ହଉଛନ୍ତି ମାଡ଼।
ଏଇ ସବୁବେଳେ ମୋ ଶରୀର ଲାଗୁଛି।
ଶାନ୍ତିରେ ଖାଇଦିଅ ଟିକେ। ଓକେ, ତ ମୁଁ ବି ଯାଏ ମୋ ଖାଇବା ଏନ୍ଜୟ କରେ, ନହେଲେ ମୋ ଖାଇବା ଥଣ୍ଡା ହେଇଯିବ। ତ ଆପଣ ବି ଭିଡ଼ିଓରେ ଦେଖନ୍ତୁ ଆଉ ଖାଆନ୍ତୁ।